ତ ଆପଣ ପିଲାମାନଙ୍କୁ ଖାଇଲା ବେଳେ ନିଜ ପାଖରେ ବସାନ୍ତୁ, ଡାଇନିଂ ଟେବୁଲରେ ଖାଆନ୍ତୁ, ନିଜ ରୁମ୍ରେ ଖାଆନ୍ତୁନି। ଦ୍ୱିତୀୟ କଥା ହେଲା, ପିଲାମାନଙ୍କ ସାଙ୍ଗେ ଇନଡୋର୍ ଗେମ୍ସ ଖେଳନ୍ତୁ, କ୍ୱେଶ୍ଚିନ୍ ରାଉଣ୍ଡ କରନ୍ତୁ, ଅନ୍ତାକ୍ଷରୀ କରନ୍ତୁ, କ୍ୱିଜ୍ କରନ୍ତୁ, ତାଙ୍କୁ ଚାପ୍ଟର ବେସ୍ଡ କ୍ୱେଶ୍ଚିନ୍ସ ଦିଅନ୍ତୁ। ଯେମିତିକି ଆମେ କହୁଛୁ ପଢ଼ିଦେ, ଗୋଟେ ପିଲା କେତେଥର ଗୋଟେ ଚାପ୍ଟରକୁ ପଢ଼ିବ? ଆପଣ ତାକୁ ଯଦି MCQ question, ତାକୁ ଇଜି ହେବ ସଲ୍ଭ କରିବା ପାଇଁ। ସାଙ୍ଗେ ସାଙ୍ଗେ ତ କୌଣସି ଜିନିଷ ହେଇପାରିବନି, ଯେଉଁଟାକି ଲାଗି 2-2.5 ବର୍ଷ ହେଲା ଲାଗି ଲାଗିକି ହେଇଛି, ତାକୁ ତ ଆମେ ଗୋଟେ ୱାନ୍ ନାଇଟ୍ ଷ୍ଟାଣ୍ଡରେ କେବେ ବନ୍ଦ କରିପାରିବାନି। ଆମେ ଗୋଟେ ଜିନିଷ କରିପାରିବା। ମୋର ଏତିକି ପେରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ, ଆଜ୍ ଅ ପେରେଣ୍ଟ ମୁଁ କହୁଛି ଯେ ପିଲାମାନଙ୍କୁ ଆପଣ ଫିଜିକାଲି ଇନଭଲ୍ଭ କରନ୍ତୁ ଆପଣଙ୍କ ଲାଇଫ୍ରେ। କାରଣ ପେରେଣ୍ଟସ୍ ମାନେ ଯେତେବେଳେ ଲ୍ୟାପଟପ୍ରେ ଆଉ ନିଜ ଜବ୍, ମାନେ ଆଜିକାଲି ଯୁଗରେ ଦୁଇ ଜଣ ନ ଚାକିରି କଲେ ହେଇପାରିବନି। ତ ସେଥିପାଇଁ ମୋର ଏତିକି ରିକ୍ୱେଷ୍ଟ କି ପେରେଣ୍ଟସ୍ ମାନେ ଯେତେବେଳେ ତାଙ୍କର ଘରେ ରହୁଛନ୍ତି କି ଯେତେବେଳେ ବାହାରକୁ ଯାଉଛନ୍ତି, ସେମାନେ ଫିଜିକାଲି ପିଲାମାନଙ୍କୁ ଇନଭଲ୍ଭ କରନ୍ତୁ। ଯେମିତିକି ଗେମ୍ସ ହେଉଛି କି ଆପଣ ତଳକୁ ଛାଡ଼ନ୍ତୁ, ଗୋଟେ ଗ୍ରୁପ୍ କରନ୍ତୁ ଯେଉଁଟା ଫିଜିକାଲ୍ ଗେମ୍ସ ରହିବ। ଯେମିତି ମୋବାଇଲ ଗେମ୍ରେ ଆପଣ ଗ୍ରୁପ୍ ରହୁଛି, ଗ୍ରୁପିଂରେ ପିଲା ଆସୁଛନ୍ତି ଅନଲାଇନ୍, ସେମିତି ଫିଜିକାଲି ଗ୍ରୁପ୍ କରନ୍ତୁ। ଅଲଗା ପେରେଣ୍ଟସ୍ ମାନଙ୍କ ସାଙ୍ଗେ ସ୍କୋପ୍ ଦିଅନ୍ତୁ ମିଶିବା ପାଇଁ। କାରଣ ଆମେ ସମସ୍ତେ ଗୋଟେ ଡଙ୍ଗାରେ ହିଁ ବସିଛୁ, କେହି ଅଲଗା ଡଙ୍ଗାରେ ବସିନୁ, ଆଉ ସମସ୍ତେ ସେମ୍ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଓଡ଼ିଶା କାହିଁକି ଗ୍ରୋ କରୁଛି ନା ଆମେ ସମସ୍ତେ ଯଦି ଭୁବନେଶ୍ୱରକୁ ଆମେ ଆକ୍ଷେପ କରିବା, ସମସ୍ତେ ୱାର୍କିଂ। ତ ଆପଣ ପିଲାମାନଙ୍କୁ ଖାଇଲା ବେଳେ ନିଜ ପାଖରେ ବସାନ୍ତୁ, ଡାଇନିଂ ଟେବୁଲରେ ଖାଆନ୍ତୁ, ନିଜ ରୁମ୍ରେ ଖାଆନ୍ତୁନି। ଦ୍ୱିତୀୟ କଥା ହେଲା, ପିଲାମାନଙ୍କ ସାଙ୍ଗେ ଇନଡୋର୍ ଗେମ୍ସ ଖେଳନ୍ତୁ, କ୍ୱେଶ୍ଚିନ୍ ରାଉଣ୍ଡ କରନ୍ତୁ, ଅନ୍ତାକ୍ଷରୀ କରନ୍ତୁ, କ୍ୱିଜ୍ କରନ୍ତୁ, ତାଙ୍କୁ ଚାପ୍ଟର ବେସ୍ଡ କ୍ୱେଶ୍ଚିନ୍ସ ଦିଅନ୍ତୁ। ଯେମିତିକି ଆମେ କହୁଛୁ ପଢ଼ିଦେ, ଗୋଟେ ପିଲା କେତେଥର ଗୋଟେ ଚାପ୍ଟରକୁ ପଢ଼ିବ? ଆପଣ ତାକୁ ଯଦି MCQ question, ତାକୁ ଇଜି ହେବ ସଲ୍ଭ କରିବା ପାଇଁ, ସେ ସେଟା ସଲ୍ଭ କରିଦେବ। ଆପଣଙ୍କ ପାଠକୁ ପାଠ ହେଲା, ତାକୁ ବି ଇଚ୍ଛା ଲାଗିଲା। ଆପଣ ତାକୁ ଡ୍ରଇଂ ଦେବେ କି ଡ୍ରଇଂ କରି ତାକୁ ଅଧା ଗୋଟେ ଜିନିଷ ଚିତ୍ର କରିକି ଦେବେ, ତାକୁ ତୁ ଫିଲ୍ କର, ଯେମିତି ସ୍କ୍ରିବଲ୍ ହେଲା କି ଆପଣ ପ୍ୟାଚ୍ ଅପ୍ ୱାର୍କ ଦେଲା କି ନାଇଁ, ଆପଣ ଡାନ୍ସରେ ପିଲାମାନଙ୍କ ସାଙ୍ଗେ ଟିକେ ଜୁମ୍ବା କଲେ କି ୟୋଗା କଲେ। ଆପଣଙ୍କୁ ଇନଭଲ୍ଭମେଣ୍ଟ ଦରକାର। ଆପଣ ଯଦି ଇନଭଲ୍ଭ ନ ହେବେ, ପିଲା କେବେ ହେବେନି। ଆପଣ ଆସାଇନ୍ କରିଦେଲେ, ଆପଣଙ୍କ ଆସାଇନମେଣ୍ଟକୁ କାହିଁକି କ୍ୟାରି ଆଉଟ୍ କରିବ? ତାର ତ ଆପଣ ତ ନିଜେ ଲ୍ୟାପଟପ୍ ବସିଲେ ନା, ହଉ ତୁ ଏଇଟା ଇଏ ଡ୍ରଇଂ କର, ତ ଆପଣ ଲ୍ୟାପଟପ୍ରେ ବସିଲେ, ତ ସିଏ ଦେଖିଲା ଯେ ଆପଣ ବି ତ ଏନଗେଜ୍ ଲ୍ୟାପଟପ୍ରେ ନା। ତ ସେଥିପାଇଁକି ଆମକୁ ନିଜେ ପ୍ରଥମେ ମୋବାଇଲ ଆଉ ଲ୍ୟାପଟପ୍କୁ ଛାଡ଼ିବାକୁ ପଡ଼ିବ। ମୁଁ କହୁନି ଆଜ୍ଞା ଚାକିରିରେ ସବୁ ଜାଗାରେ ଲ୍ୟାପଟପ୍ ଦରକାର, I do agree, କିନ୍ତୁ ତା ଭିତରେ ବି ଆମ ପରିବାର, ଆମେ କାହା ପାଇଁ କାମ କରୁଛୁ? ଆମ ପିଲାଙ୍କ ପାଇଁ କାମ କରୁଛୁ। ଯଦି ପିଲା ହିଁ ନଷ୍ଟ ହେଇଗଲେ, ତାହେଲେ ଆମ କାମ କରିବାର କିଛି ମତଲବ ନାହିଁ। ସେଥିପାଇଁ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଆପଣ ଯେତିକି ସମୟ ଘରେ ରହୁଛନ୍ତି, ମୁଁ ମାନୁଛି ୱାର୍କ ପ୍ରେସର ସମସ୍ତଙ୍କ ଉପରେ ଅଛି, କାହା ଉପରେ ନାହିଁ ବୋଲି ନାହିଁ, କିନ୍ତୁ ସେଇ ପ୍ରେସରରୁ ଆପଣ ନିଜେ ଭାବିବେ ଯେ ଆପଣ ଫ୍ୟାମିଲି ପ୍ରେସର କେତେ, ସେଇ ପ୍ରେସରଟାକୁ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ। ୱାର୍କ ପ୍ରେସର ଆପଣ ନିଶ୍ଚୟ, ଆପଣ ତ ବାଧ୍ୟ ଦେବା ପାଇଁ, କିନ୍ତୁ ପିଲାଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ପିଲାଙ୍କ ପାଖରେ ବସନ୍ତୁ, ପିଲାଙ୍କ ସାଙ୍ଗରେ ଖାଆନ୍ତୁ, ପିଲାଙ୍କ ସାଙ୍ଗରେ ଇନଡୋର୍ ଗେମ୍ସ ଖେଳନ୍ତୁ। ପିଲାଙ୍କୁ ଗୋଟେ ଚାପ୍ଟର ପଢ଼ାଉଛନ୍ତି, ତାକୁ MCQ question ଦିଅନ୍ତୁ, ସେ ଶୀଘ୍ର ଶୀଘ୍ର ସଲ୍ଭ କରିବ। ତାଙ୍କୁ ଆପ୍ଲିକେସନ୍ ବେସ୍ ଦିଅନ୍ତୁ, ସେମାନେ ଭାବିବେ ଯେ କ'ଣଟା ହେଇପାରିବ। ତ ସେଇ ଯେଉଁ ଆଗ ପରିକା ରୋଟ୍ ଲର୍ଣ୍ଣିଂ ଏସବୁ ବନ୍ଦ କରନ୍ତୁ ଆଉ ପିଲାମାନଙ୍କୁ ପ୍ରାଧାନ୍ୟତା ଦିଅନ୍ତୁ। ଯେପର୍ଯ୍ୟନ୍ତ ନ ଦେବେ, ସେମାନେ ସେମିତି ଆପଣଙ୍କଠୁ ଦୂରେଇ ଦୂରେଇ ଯିବେ।